ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଖୋଲିଛି ଶ୍ରୀମନ୍ଦିର ଚାରିଦ୍ୱାର। କିନ୍ତୁ ଦ୍ୱାର ଖୋଲିଯିବା ପରେ ଯେଉଁ ଆଶା କରାଯାଉଥିଲା ଭକ୍ତ ସୁରୁଖୁରୁରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ତାହା ହୋଇପାରିନାହିଁ। ଅସହ୍ୟ ଗରମ ଗୁଳୁଗୁଳିରେ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କୁ ଯେତିକି ଅପେକ୍ଷା କରିବାକୁ ପଡ଼ୁଛି, ଭିତରେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ତାଠୁ ଅଧିକ ଅପେକ୍ଷା କରିବାକୁ ପଡ଼ୁଛି। ତେବେ ଏହି ଭିତରେ ପୁରୀରେ ଭକ୍ତଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। କେବଳ ଦିନବେଳା ନୁହେଁ, ରାତିରେ ବି ପ୍ରବଳ ଗହଳି ଲାଗି ରହୁଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯିବା ପରେ ବି ସ୍ଥିତି ସୁଧୁରିବା ବଦଳରେ ଆହୁରି ସଙ୍ଗୀନ ହୋଇଛି। କିଛି ସମୀକ୍ଷା ନକରି ହଠାତ୍ ଚାରିଦ୍ୱାର ଖୋଲିଦେବା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଆଗକୁ ରଥଯାତ୍ରା ଥିବାରୁ ଏହିପରି ଭିଡ଼ ହେଉଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ଦେଖନ୍ତୁ, ସରକାର କିଛି ଚିନ୍ତା ହିଁ କରିନଥିଲେ। ଯେତେବେଳେ ଶ୍ରୀମନ୍ଦିର ରତ୍ନ ଦ୍ୱାର ମାନେ ଚାରିଦ୍ୱାର ଖୋଲାଯିବ, ସେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥାନ୍ତା, ଆଲୋଚନା ହେଇଥାନ୍ତା କିମ୍ବା ତା ପରଦିନ ବି ଆଲୋଚନା କରି ନିଷ୍ପତ୍ତି ନିଆଯାଇପାରିଥାନ୍ତା। କିନ୍ତୁ ସରକାର ଗୋଟେ ହୁଇମିରେ ଆସି ଯେତେବେଳେ ହଠାତ୍ ଖୋଲିଦେଲେ ଚାରିପଟୁ, ଯେତେବେଳେ ଭକ୍ତମାନେ ପ୍ରବେଶ କରିବେ, କିନ୍ତୁ ଆମେ ବୁଝିବା ଦରକାର ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ବାଟ ରହିଛି, ତେବେ ସେଇ ଗୋଟିଏ ବାଟରେ ହିଁ ଯିବାକୁ ପଡ଼ିବ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେଇ ଭିତରେ ଯେଉଁ 500 ହଜାର ଭକ୍ତ ରହିପାରିବେ, ସେଇଟା ହିଁ ସେତିକି ରହିପାରିବେ, ତାଠୁ ଅଧିକା ରହିପାରିବେନି। ଆପଣ ଆଜି 5 ଲକ୍ଷ ଲୋକ ଗଲେ ବୋଲି କ'ଣ ଦର୍ଶନ କରିଦେବେ କି?
ଶ୍ରୀମନ୍ଦିର ଖୋଲିଲା ପରେ ଭିତର ଦର୍ଶନରେ କିଛିଟା ବିଶୃଙ୍ଖଳା ସୃଷ୍ଟି ହେଉଛି, ତାହା କ୍ରମେ ନିୟନ୍ତ୍ରିତ ହେଇଯିବ। ହଁ, ଚାରିଦ୍ୱାର ଖୋଲିବା, ଚାରିଦ୍ୱାରର ଉପକାରିତା, ଚାରିଦ୍ୱାରର ଆବଶ୍ୟକତା ସମସ୍ତେ ଆମେ ବୁଝିଗଲା ପରେ ଏ ଭିଡ଼ ଆଉ ଏତେ ହୁଅନ୍ତା ନାହିଁ।
ତେବେ ଭକ୍ତ ଆଶା କରିଥିଲେ ଯେ ଚାରିଦ୍ୱାର ଖୋଲାଯିବା ପରେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ ହେବ, କିନ୍ତୁ ତାହା ହୋଇପାରିନାହିଁ। ଅପରପକ୍ଷେ ଚାରିଦ୍ୱାର ଖୋଲିବା ପୂର୍ବରୁ ଆଲୋଚନା କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ବରିଷ୍ଠ ଅଧିକାରୀ। ଆଗକୁ ଥିବା ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସ୍ତୁତି ବାବଦରେ ବି ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।